ଆଦର୍ଶ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି, ପାରଳାଖେମୁଣ୍ଡି ପ୍ରତିନିଧି। ଆଦର୍ଶ, ଦେଖିବା କ୍ରାଇମବ୍ରାଞ୍ଚ ତଦନ୍ତ ଭାର ଗ୍ରହଣ କରିବା ପରେ ଖାସ କରି ଜାଣିବାକୁ ଚାହିଁବି କେତେବେଳେ ପହଞ୍ଚିବ ଏବଂ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରିବ ପାରଳାଖେମୁଣ୍ଡିରେ?
ଦେଖନ୍ତୁ, ଆମର ଅଗଣିତ ଦର୍ଶକ ଆମେ ଏଠି ସୂଚନା ଦେଇପାରିବା, ଆଉ କିଛି ସମୟ ପରେ ପାରଳାଖେମୁଣ୍ଡିରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିବ ଏବଂ କିଛି ଦିନର ଶିଥିଳତା ପଡ଼ିଯାଇଥିବା ତଦନ୍ତ ଆଜି ପୁଣି ଥରେ ଆରମ୍ଭ ହେବ ଏବଂ ଚର୍ଚ୍ଚା ପୁଣି ଥରେ ହେଉଥିଲା ଯେ ତଦନ୍ତର ଶିଥିଳତା, ଆଜି ପୁଣି ଥରେ ତଦନ୍ତ ଆରମ୍ଭ ହେବ। କିଛି ସମୟ ପରେ ପାରଳାଖେମୁଣ୍ଡି ପୋଲିସ ନିକଟରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିବ ଏବଂ ପାରଳାଖେମୁଣ୍ଡି ପୋଲିସ ଯେଉଁ କେସ୍କୁ ନେଇ ବିଭିନ୍ନ ତଦନ୍ତ କରିଥିଲା ଏବଂ ବିଭିନ୍ନ ତଥ୍ୟ ଏବଂ ଦସ୍ତାବିଜ ରଖିଥିଲା, ତାହାକୁ ହସ୍ତାନ୍ତର ହେବ। ଯେଉଁ ଫାଇଲ, କେସ୍ର ଫାଇଲଟିକୁ ପ୍ରଥମେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହେବ ଏବଂ ତା ପରେ ପରେ ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି, ପ୍ରଥମେ କ୍ରାଇମବ୍ରାଞ୍ଚର ଟିମ୍ କ୍ରାଇମ ସ୍ପଟ ବା ଘଟଣାସ୍ଥଳ ଯୋଉଠି ଥିଲା ସୌମ୍ୟଙ୍କର ସରକାରୀ ବାସଭବନ, ସେଇ ସରକାରୀ ବାସଭବନକୁ ଯିବ, ସେଠି ଛାନଭିନ କରିବ ଏବଂ ସେଇଠୁ କ୍ରାଇମବ୍ରାଞ୍ଚ ସହିତ କିଛି ସାଇଣ୍ଟିଫିକ ଟିମ୍ ଆସିବାର ମଧ୍ୟ ସମ୍ଭାବନା ରହିଛି। 3 ଜଣିଆ ଟିମ୍ ଆସୁଛନ୍ତି, ତା ସହିତ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିବାର ସମ୍ଭାବନା ରହିଛି। ଯୋଉ ସାଇଣ୍ଟିଫିକ ଟିମ୍ ଆସିବ, ପୁଣି ଥରେ ସେଇ ଘଟଣା ଘଟିଥିବା ପରିବେଶକୁ, ପାରିପାର୍ଶ୍ୱିକ ସ୍ଥିତିକୁ ପରଖିବ ଏବଂ ପରବର୍ତ୍ତୀ ସମୟରେ ଯାହା ଯାହା ବିରୁଦ୍ଧରେ ଅଭିଯୋଗ ଆସିଥିଲା, ଯେହେତୁ ପୂର୍ବରୁ ପାରଳାଖେମୁଣ୍ଡି ପୋଲିସ ତଦନ୍ତ କରୁଥିଲା, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ପୋଲିସ ତଦନ୍ତ କରିବ। ଯଦିଓ କ୍ରାଇମବ୍ରାଞ୍ଚର ଅଧିକାରୀ ମାନେ ସେତେବେଳେ ସହଯୋଗ କରୁଥିଲେ, କିନ୍ତୁ ବର୍ତ୍ତମାନ ଖୋଦ୍ କ୍ରାଇମବ୍ରାଞ୍ଚର ଅଧିକାରୀ ମାନେ କେସ୍କୁ ହ୍ୟାଣ୍ଡେଲ କରିବେ। ଆଇଓ ମଧ୍ୟ ବର୍ତ୍ତମାନ ଚେଞ୍ଜ ହେଇଯାଇଛନ୍ତି ବୋଲି କହିବା। ପୂର୍ବରୁ ଆଇଓ ଯୋଉ ଘଟଣାର ତଦନ୍ତ ଅଧିକାରୀ ପାରଳାଖେମୁଣ୍ଡି ଥାନା ଅଧିକାରୀ ଥିଲେ, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଜଣେ ଅଧିକାରୀ ଘଟଣାର ଆଇଓ ଭାବେ ତଦନ୍ତ କରିବେ। ତ ନିହାତି ଭାବେ ଯେଉଁ ଯେଉଁଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଥିଲା, ଗୁରୁତର ଅଭିଯୋଗ ଆଣିଥିଲେ ସୌମ୍ୟଙ୍କ ପରିବାର, ଡିଏଫଓ କୁହନ୍ତୁ କିମ୍ବା ରୋଷେୟା କୁହନ୍ତୁ କିମ୍ବା ବିଦ୍ୟାଭାରତୀ, ତାଙ୍କ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ପଣ୍ଡାଙ୍କୁ ମଧ୍ୟ ନିହାତି ଭାବେ ଜେରା କରିବାର ଯଥେଷ୍ଟ ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ କହିପାରିବା କି କ୍ରାଇମବ୍ରାଞ୍ଚ ସେ ଦିଗରେ ପହଞ୍ଚିବ, ଖାସ କରି ଯେଉଁ ଦିଗରେ ପୋଲିସ ପହଞ୍ଚି ପାରି ନାହିଁ। ମାସେ ହେବ ତଦନ୍ତ ପୋଲିସ କରିଛି, କିନ୍ତୁ କୌଣସି ନିର୍ଯାସ ଆସିପାରି ନାହିଁ ଏବଂ କ୍ରାଇମବ୍ରାଞ୍ଚ ସେ ଦିଗକୁ ନିଶ୍ଚିତ ଭାବରେ ପହଞ୍ଚିବ, ଏ ଆଶା ରହିବ। ବହୁତ ବହୁତ ଧନ୍ୟବାଦ ଆଦର୍ଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।